ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ଅନୁଶୀଳନୀ 2ର ଏ ର କୋଶ୍ଚିନ୍ ନମ୍ବର 14। ଏଠି ଦେଇଛି କ'ଣ? ଯଦି x square minus 2 into 5 plus 2 m x plus 3 into 7 plus 10 m is equal 0, ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ ହୁଅନ୍ତି, ତେବେ ଏମ୍ ର ମୂଲ୍ୟ ନିରୂପଣ କର। ଏଠି ଦେଖ, ଗୋଟେ ଜିନିଷ ଦେଖିବା। ଯେଉଁ ଗଣିତରେ ଆମେ ଦେଖିବା ମୂଳଦ୍ୱୟର ସ୍ୱରୂପ ବିଷୟରେ ଦେଇଛି, ସମାନ ହେବେ କି ଅଲଗା ହେବେ କି ଅବାସ୍ତବ ଆସିବ କି ବାସ୍ତବ ଆସିବ, ଏଇ ପ୍ରକାର ଗଣିତ ଦେଖିବା। ସେଇଠି ଆମେ କେବଳ ଗୋଟିଏ ଜିନିଷ ମନେ ପକେଇବା, ପ୍ରଭେଦକ କଥା। କ'ଣ ମନେ ପକେଇବା? ପ୍ରଭେଦକ। ପ୍ରଭେଦକ ମାନେ କ'ଣ? ପ୍ରଭେଦକକୁ ଆମେ କ'ଣ କହୁଛୁ? ଡି ବୋଲି କହୁଛୁ। ଡି ମାନେ କ'ଣ ଆମେ ଜାଣିଛୁ? B square minus 4 AC। ଏଇଟାକୁ ଆମେ ପ୍ରଭେଦକ କହୁଛୁ। ଏଇ ପ୍ରଭେଦକ ଉପରେ ସେମାନଙ୍କର ମୂଳଦ୍ୱୟର ସ୍ୱରୂପ ନିର୍ଭର କରୁଛି। ଠିକ ଅଛି। କିଭଳି ନିର୍ଭର କରୁଛି? ଯଦି ଡି ଗ୍ରେଟର ଦେନ୍ 0 ହୁଏ, ତାହେଲେ ଗୋଟେ ପ୍ରକାର ଆସିବ। ଡି is equal to 0 ହେଲେ ସେଇଠି ଗୋଟେ ପ୍ରକାର ସ୍ୱରୂପ ଆସିବ। ଡି ଲେସ୍ ଦେନ୍ 0 ହେଲେ ସେଇଠି ଗୋଟେ ପ୍ରକାର ସ୍ୱରୂପ ଆସିବ। ଦେଖ, ଡି ଗ୍ରେଟର ଦେନ୍ 0 ହେଲେ ଏଠି ଆମର କ'ଣ ଆସିବ? ବାସ୍ତବ ଓ ଭିନ୍ନ ଆସିବ। ଠିକ ଅଛି। ମନେ ରଖିବା, ଏତିକି ତିନିଟା ଜିନିଷ ମନେ ରଖିବା। ଡି ଗ୍ରେଟର ଦେନ୍ 0 ହେଲେ ବାସ୍ତବ ଆଉ ଭିନ୍ନ ଆସିବ। ଡି is equal to 0 ହେଲେ ବାସ୍ତବ ଓ ଅଭିନ୍ନ ଆସିବ। ଅଭିନ୍ନ ମାନେ କ'ଣ? ସମାନ। ଆମେ ଜାଣିଛୁ, ଗୋଟେ ଦ୍ୱିଘାତୀ ସମୀକରଣର ଦୁଇଟି ବୀଜ ଥାଏ। ସେଇ ବୀଜ ମାନଙ୍କର ସମ୍ପର୍କରେ ଏଇଠି କୁହାଯାଉଛି। ବାସ୍ତବ ଆଉ ଭିନ୍ନ ମାନେ କ'ଣ? ଯେଉଁ ଦୁଇଟି ବୀଜ ଆସିବ, ସେମାନେ ଅଲଗା ଅଲଗା ଆସିବ, ସମାନ ଆସିବେ ନାହିଁ। ଏଇଠି କ୍ଷେତ୍ରରେ ବାସ୍ତବ ଆଉ ଅଭିନ୍ନ ମାନେ କହିଲେ କ'ଣ? ଯୋଉ ଦୁଇଟି ବୀଜ ଆସିବ, ସେମାନେ ସମାନ ଆସିବେ। ଯଦି ଗୋଟେର ବୀଜ 5 ଆସିବ, ଦୁଇଟି ଯାକ ବୀଜ 5 ଆସିବ, ଅର୍ଥାତ୍ ତାର ଗୋଟିଏ ହିଁ ବୀଜ ରହିବ। ସେଇଟା ଆମେ ବୁଝିବା। ନେକ୍ସଟ, ଯୋଉଠି ଡି ଲେସ୍ ଦେନ୍ 0 ଆସିବ, ତାହେଲେ ସେଇଠି ଅବାସ୍ତବ ଆସିବ। କ'ଣ ଆସିବ? ଅବାସ୍ତବ ଆସିବ। ଠିକ ଅଛି। ଏତିକି ଆମେ ମନେ ରଖିବା। ଏ ତିନିଟା ଜିନିଷ ମନେ ରଖିଲେ ଆମର ଏଇ ଟାଇପର ଗଣିତ ଆରାମରେ ହେଇଯିବ। ଠିକ ଅଛି। ଦେଖିବା ଏଇଠି କ'ଣ କହିଛି। ଏଇ ସମୀକରଣର ମୂଳଦ୍ୱୟ ଏକ ଆଉ ଅଭିନ୍ନ। ଏକ ଆଉ ଅଭିନ୍ନ ମାନେ କ'ଣ? ଏକ ମାନେ ଯାହା, ଅଭିନ୍ନ ମାନେ ତାହା। ସମାନ ଅଛନ୍ତି। ଯୋଉ ଦୁଇଟା ମୂଳ ଆସିବ, ସେମାନେ ସମାନ ଆସିବେ। ତେଣୁ ଏଇଠି ଆମର ଡି is equal to 0 ଆସିବ। ଠିକ ଅଛି। ଏତିକି ଆମେ ମନେ ରଖିବା। ପ୍ରଥମେ ଡି ଆଣିବା ଏଇ ସମୀକରଣର। ସେ ଡି କୁ ଆମେ ଶୂନ ସହିତ ସମାନ କରିଦେବା। ତାପରେ ସେଠି ସମାଧାନ କଲେ ଆମର ପଳେଇ ଆସିବ ଏମ୍ ର ମୂଲ୍ୟ। ସେ ପଚାରିଛି, ଏମ୍ ର ମୂଲ୍ୟ ପଳେଇ ଆସିବ। ଠିକ ଅଛି। ପ୍ରଥମେ ଦେଖିବା ଏଇ ସମୀକରଣରେ ଏ କେତେ, ବି କେତେ, ସି କେତେ ଆଣିବା। କାହିଁକି ନା ଆମ ଡି ଆଣିବାକୁ ହେଲେ ବି ଆଉ ଏ ଆଉ ସି ଏ ତିନିଟା ଯାକ ଦରକାର। ତେଣୁକରି ଆମେ ଏ କେତେ, ବି କେତେ, ସି କେତେ ଆଣିବା। ଏ କେତେ ଏଇଠି ଆମର? 1। ବି କେତେ ଏଇଠି ଆମର? ଏକ୍ସ ସହିତ କିଏ ଅଛି? -2 into 5 plus 2 m। ଏଇଟା ଆମର ବି ଆସିଲା। ସି କେତେ? ସି ହଉଛି 3 into 7 plus 10 m। ଏ ଟୋଟାଲଟା ଆମର ସି। ଏ ଟୋଟାଲଟା ଆମର ଏକ୍ସ କୁ ଛାଡ଼ିକିରି ଏଇଟା ଆମର ବି। ଏ ହଉଛି ଏକ୍ସ ସ୍କୋୟାର ସହିତ 1 ଅଛି। ଏ, ବି, ସି ପାଇଗଲେ। ଠିକ ଅଛି। ବର୍ତ୍ତମାନ ଆମେ ଆଣିବା କ'ଣ ନା ଡି ଆଣିବା। ଡି ର ସୂତ୍ର କ'ଣ ଜାଣିଛୁ ଆମେ? B square minus 4 AC। ଠିକ ଅଛି। ମୂଲ୍ୟ ପକେଇବା। ଡି ବି ସ୍କୋୟାର ମାନେ କେତେ? -2 into 5 plus 2 m ହଉଛି ବି, ୟାର square, b square minus 4 into a କେତେ? ଏ ହଉଛି 1। ସି କେତେ? ସି ହଉଛି 3 into 7 plus 10 m। ଏଇଟା ଆମର ପଳେଇ ଆଇଲା b square minus 4 AC। କ'ଣ ଆଣିବାକୁ ଚେଷ୍ଟା କରୁଛୁ ଆମେ? ଡି ଆଣିବାକୁ ଚେଷ୍ଟା କରୁଛୁ, କାହିଁକି ନା ଡି ଉପରେ ବୀଜ ଦ୍ୱୟର ସ୍ୱରୂପ ନିର୍ଭର କରୁଛି। ଦେଖିବା, ଆଣିବା। ଯେହେତୁ ସ୍କୋୟାର କରୁଛୁ, ଏ ମାଇନସର କୌଣସି ମୂଲ୍ୟ ନାହିଁ। ତେଣୁ ଏଠି ଆମେ ଡାଇରେକ୍ଟ କରିଦେବା 2 square into 5 plus 2 m ର ହୋଲ ସ୍କୋୟାର, ୟାର ସ୍କୋୟାର ଇଣ୍ଟୁ ୟାର ସ୍କୋୟାର, ମାଇନସ୍ 4 ତିରିକି 12 into 7 plus 10 m। ଠିକ ଅଛି। Is equal to କେତେ ଆସିଲା ନା 4 ଇଣ୍ଟୁ, ଏଇଠି ଆମେ ଫିଟେଇ ଦେବା, ଏ ହୋଲ ସ୍କୋୟାରଟାକୁ ଫିଟେଇ ଦେବା, 5ର ସ୍କୋୟାର ପ୍ଲସ୍ 2 ଏମ୍ ର square plus 2 into 5 into 2 m। A plus ବି ର ହୋଲ ସ୍କୋୟାର ସୂତ୍ର ପକେଇଲୁ ଏଇଠି। ମାଇନସ୍ କେତେ ଆସିବ ଦେଖ, 12 ସତନା ଆସିଲା 84, ମାଇନସ୍ 12 ଇଣ୍ଟୁ 10 120 ଏମ୍। ଠିକ ଅଛି।
ଏଇଟାକୁ ଆଉ ସରଳ କରିବା। ଆସିଲା 4କୁ 4, 5ର ସ୍କୋୟାର ଆସିଲା 25, ପ୍ଲସ୍ 4 ଏମ୍ ସ୍କୋୟାର ପ୍ଲସ୍ 4 ଦୁଣେ 2 ଦୁଣେ 4 ପଞ୍ଚା 20 ଏମ୍ ମାଇନସ୍ 84 ମାଇନସ୍ 120 ଏମ୍ ଥାଉ। ଏଇଟାକୁ ଗୁଣିଦେବା। ଆସିଲା 100 ପ୍ଲସ୍ 4 ଚଉକୁ 16 ଏମ୍ ସ୍କୋୟାର ପ୍ଲସ୍ 80 ଏମ୍ ମାଇନସ୍ 84 ମାଇନସ୍ 120 ଏମ୍। ସଜେଇଦେବା। ପ୍ରଥମେ 16 ଏମ୍ ସ୍କୋୟାର ଆଣିବା। ତାପରେ ଆସିଲା 120 ଏମ୍ ରୁ 80 ଏମ୍ ଗଲା, ଆସିଲା ଆମର ମାଇନସ୍ 40 ଏମ୍। ତାପରେ 100ରୁ 84 ଗଲା, ଆସିଲା ପ୍ଲସ୍ 16। ଠିକ ଅଛି। ଆମେ ଏଇଟା କାହାର ମୂଲ୍ୟ ଆଣିଲୁ? ଡି ର ମୂଲ୍ୟ ଆଣିଲୁ। ଠିକ ଅଛି। ଡି ର ମୂଲ୍ୟ କାହିଁକି ଆଣିଲୁ? ଏଇଠି ଦେଇଛି ସେ କଣ? ମୂଳଦ୍ୱୟ ଏକ ଆଉ ଅଭିନ୍ନ। ତେଣୁ ମୂଳଦ୍ୱୟ ଏକ ଆଉ ଅଭିନ୍ନ ହେଲେ ଡି is equal to 0, ଏଇଟା ଆମେ ଜାଣିଛୁ। ଏଇଠି ଆମେ ଏଇଟାକୁ 0 ବୋଲି କହିଦେବା। କଣ କହିବା? ଯେହେତୁ ମୂଳଦ୍ୱୟ ଏକ ଓ ଅଭିନ୍ନ, ଅତଏବ ଆମେ କହିପାରିବା D is equal to 0। D ମାନେ କେତେ? 16 m square 40 m plus 16 is equal to 0। ଏଇଟାକୁ ସମାଧାନ କରିଦେବା। ଆମକୁ ପଚାରିଛି ଏମ୍ ର ମୂଲ୍ୟ ଆଣିବାକୁ, ଏମ୍ ର ମୂଲ୍ୟ ପାଇଯିବା। ଠିକ ଅଛି। ଦେଖ, ଏ ଟୋଟାଲ ସମୀକରଣକୁ ମୁଁ ଆଉ ଟିକେ ଛୋଟ କରିବାକୁ ଚେଷ୍ଟା କରୁଛି। ଯଦି 8ରେ ଆମେ ଆକୁ ହରିଦେବା, କେତେ ଆସୁଛି ଦେଖିବା। ଏଇଟାକୁ 8ରେ ହରିଲେ ଆସିଲା ଆମର 2 ଏମ୍ ସ୍କୋୟାର ମାଇନସ୍, ଏଇଟାକୁ 8ରେ ହରିଲେ 5 ଏମ୍, ଏଇଟାକୁ 8ରେ ହରିଲେ 2 is equal to 0। ଦେଖ, ଆକୁ ସମାଧାନ କରିବା। ଏଇଠି କେତେ ଆସିଲା? 2 m square minus 5 m plus 2 is equal to 0। ଏ ଦେଖ, ମଝି ପଦ ଭାଙ୍ଗି ଆକୁ ସମାଧାନ କରିଦେବା କିମ୍ବା ସୂତ୍ର ପ୍ରୟୋଗ କରି ମଧ୍ୟ ସମାଧାନ କରିପାରିବା। ଦେଖ, ଏଇଠି ଆମେ ମଝି ପଦ ଭାଙ୍ଗି ସମାଧାନ କରିଦେବା। ଆସିଲା 2 ଦୁଣେ 4 ଆସୁଛି। ତେଣୁକରି 2 m square minus m minus 4 m plus 2 is equal to 0। ଏଇଠି ଆମେ ଏମ୍ କମନ କାଢ଼ିଦେଲେ ରହିଲା 2 ଏମ୍ ମାଇନସ୍ 1 ରହିଲା। ଏଇଠି ଆମର 2 କମନ କାଢ଼ିଦେଲେ ଆସିଲା 2 ଏମ୍ ମାଇନସ୍ 1 ରହିଲା, is equal to 0। ଏଠି 2 ଏମ୍ ମାଇନସ୍ 1 ଅଛି, ଏଠି 2 ଏମ୍ ମାଇନସ୍ 1 ଅଛି। 2 m minus 1 common କାଢ଼ିଦେଲେ ଏଠି ରହିଲା m minus 2 is equal to 0। ଠିକ ଅଛି। ହେଲେ ଏଇଠି ଏମ୍ ର ଦୁଇଟି ମୂଲ୍ୟ ଆସିବ। କ'ଣ ଆସିବ? 2 m minus 1 is equal to 0 ବା m minus 2 is equal to 0। ଏଇଟା is equal to 0 କିମ୍ବା ଏଇଟା is equal to 0। ଏଇଟାକୁ ସମାଧାନ କଲେ 2 m is equal to 1 implies m is equal to 1 by 2। ଏଇଠି ଗୋଟେ ମୂଲ୍ୟ ଆସିଲା। ଏଇଟାକୁ ସମାଧାନ କଲେ ଏମ୍ is equal to 2 ସେପଟେ ଗଲେ 2 ପଳେଇ ଆସିଲା। ଏମ୍ ର ଦୁଇଟି ମୂଲ୍ୟ ପାଇଲେ ଆମେ। କ'ଣ? 1 ବାଇ 2 ଗୋଟେ, 2 ଗୋଟେ। ଆମକୁ ପଚାରିଥିଲା ସିଏ ଏମ୍ ର ମୂଲ୍ୟ ଆଣିବାକୁ। ଏମ୍ ର ମୂଲ୍ୟ ଆସିଲା କେତେ? 1 ବାଇ 2 ଆଉ 2। ଠିକ ଅଛି। ଏଇଭଳିଆ ଭାବରେ ଏଇଟାକୁ ଆମେ କରିପାରିବା। ଏଇଭଳିଆ ଗଣିତ ଯେତେବେଳେ ବି ଆସିବ ମୂଳର ସ୍ୱରୂପ ଉପରେ, ସେଠି ଆମେ ମନେ ପକେଇବା ଏଇ ତିନିଟି ସର୍ତ୍ତକୁ। ଏଇ ତିନୋଟି ସର୍ତ୍ତରୁ କୋଉ ସର୍ତ୍ତରେ ଯାଉଛି, ସେ ଅନୁସାରେ ଗଣିତ କରିବା। ଠିକ ଅଛି। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।